ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ରେଗୁଲାର କ'ଣ ୟୁଜ୍ କରେ, କେମିତି ଭାବରେ ମେକଅପ୍ ଦିଏ ଘରେ। ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ମୋର ଭିଡ଼ିଓ କରିଲା ବେଳକୁ ମୁଁ କେଉଁ ଟାଇପ୍ର ମେକଅପ୍ ନିଏ, ତ ସେଇଟା ବି ସେୟାର କରିବି। ଗୋଟେ ହିଁ ମେକଅପ୍ ନିଏ, ତ ସେଇଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମେକଅପ୍ ନିଏ। ତ ଚାଲନ୍ତୁ। ଆକ୍ଚୁଆଲି ମୋ ସ୍କିନ୍ରେ ମୁଁ ବେଶୀ କିଛି ଲଗାଏନି, ନର୍ମାଲି ଲଗାଏ। କୌଣସି ମେକଅପ୍ ପ୍ରଡ଼କ୍ଟ ମୁଁ ୟୁଜ୍ କରେନି। ତ ଯେତିକି ନିହାତି ଦରକାର ସେତିକି ୟୁଜ୍ କରେ, କାହିଁକିନା ମୋ ସ୍କିନ୍ ବହୁତ ସେନ୍ସିଟିଭ୍। ଆଉ ଯଦି କିଛି ମୁଁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରେ ନା, ମୋ ସବୁ ପିମ୍ପଲ୍ସ ବାହାରିଯାଏ ଫେସ୍ରେ। ତ ସେଥିପାଇଁ ମୁଁ କିଛି ବି ୟୁଜ୍ କରେନି, ପୁରା ନର୍ମାଲ୍ ଯାହା ୟୁଜ୍ କରିବା ପାଇଁ ମୋ ଫେସ୍ରେ ୟୁଜ୍ କରେ। ଖାଲି ଆପଣ ପାଉଡ଼ରଟା ୟୁଜ୍ କରେ, ଜନସନ୍ ବେବି ପାଉଡ଼ର ୟୁଜ୍ କରେ ଆଉ ଫେୟାର ଲଭଲି ୟୁଜ୍ କରେ। ତ ଏତିକି ମୁଁ ଫେସ୍ରେ ମତଲବ ୟୁଜ୍ କରେ। ଆଉ ତା ଛଡ଼ା ମୋ ଫେସ୍ରେ କିଛି ବି ଲଗାଏ ନାହିଁ, କାହିଁକିନା ମୁଁ ଯଦି ଯାହା ବି ଫେସ୍ରେ ଲଗେଇବି, ମୁଁ ତା ପରଦିନ ମୁହଁ ପୁରା ଏଗୁଡ଼ା ସବୁ ପିମ୍ପଲ୍ସ ହେଇଯାଇଥିବ। ତ ସେଥିପାଇଁ ମୁଁ ଫେସ୍ରେ କିଛି ମତଲବ ପ୍ରଡ଼କ୍ଟ ଲଗାଏନି ମେକଅପ୍ର। ତ ଚାଲନ୍ତୁ ଆକୁ ୟୁଜ୍ କରିକି ଦେଖିବା। ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି, ଦେଖିପାରୁଥିବେ। ଏତିକି ମୁଁ ଲଗାଏ ମୁହଁରେ, ଆଉ ଆ ଛଡ଼ା ମୋ ମୁହଁରେ ଆଉ କିଛି ବି ଲଗାଏ ନାହିଁ। ତ ଆପଣମାନେ ଦେଖିପାରୁଥିବେ ଫେସ୍ କେତେ ଗ୍ଲୋ କରୁଛି ଜଷ୍ଟ ଫେୟାର ଲଭଲି ପାଉଡ଼ର ଦ୍ୱାରା। ଆଉ ଆଖିରେ ମୁଁ ଲଗାଏ ଆଇବ୍ରୋ, ଏଇଟା ଲାକ୍ମିର ଅଛି। ଦେଖୁଥିବେ ଆଇବ୍ରୋ ହେଇଗଲା। ତାପରେ କାଜଲ, ଦେଖିଥିବେ। ଦେଖନ୍ତୁ, ମୋତେ ଲାଗିଲା ମୋ ଝିଅ ଉଠିକି ଆସିଲା, ମୁଁ ସେଥିପାଇଁ ପଛକୁ ଅନେଇଦେଲି। ଆଉ ଟିକେ ଦରକାର। ତାପରେ ଏଇଟା ୟୁଜ୍ କରିବା ଆଇଲାଇନର୍। ଏଇଟା ମିରରରେ ୟୁଜ୍ କରିବା, ଏମିତି କଲାଠୁ ଫୋନ୍ରେ ଅସୁବିଧା ହେଉଛି। ଦେଖନ୍ତୁ, ଗୋଟେ ପଟ ସରିଗଲା, ଗୋଟେ ପଟ ଲଗେଇ ଦେଇଛି, ଆଉ ଗୋଟେ ପଟ ଲଗେଇବା। ଦେଖନ୍ତୁ, ଦୁଇ ପଟ ପୁରା ଲଗେଇଦେଲି କେତେ ସୁନ୍ଦର ଭାବରେ।
ବିନ୍ଦି। ଠିକ୍ ଲାଗିଲା, ଦେଖନ୍ତୁ। ତାପରେ ଲାଷ୍ଟକୁ ଲିପଷ୍ଟିକ୍। ଲିପଷ୍ଟିକ୍ ମୁଁ ସେମିତି କିଛି ମାନେ ଇଏରେ ୟୁଜ୍ କରେନି, ଏଲିର ଏଇଟା ହିଁ ୟୁଜ୍ କରେ। ଦେଖନ୍ତୁ, ମୁଁ ଏତିକି ଜିନିଷ ହିଁ ଘରେ ୟୁଜ୍ କରେ, ଆଉ କିଛି ବି ୟୁଜ୍ କରେନି। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ ୟୁଜ୍ କରେ, ଏଇଟା ହିଁ ମେନ୍ ଜିନିଷ ସବୁ ନାରୀମାନଙ୍କର, ଏଇଟା ହିଁ ମେନ୍ ଗହଣା। ଆପଣମାନେ ଦେଖିପାରୁଥିବେ, ମୋ ଭିଡ଼ିଓ ପାଇଁ ମୁଁ ଏତିକି ଜିନିଷ ହିଁ ୟୁଜ୍ କରେ, ଆ ଛଡ଼ା ଆଉ କିଛି ବି ୟୁଜ୍ କରେନି। ତ କେମିତି ଦେଖାହେଉଛି ମୋତେ ନିଶ୍ଚିନ୍ତ ଜଣାଇବେ। ପୁରା ମେକଅପ୍ ଲୁକ୍ ଭଳିଆ ଦେଖାଯାଉଛି, କିନ୍ତୁ ଏତିକି ଜିନିଷରେ ନର୍ମାଲି ହିଁ ମୁଁ ମେକଅପ୍ ହୁଏ, ତା ଛଡ଼ା ଆଉ କିଛି ୟୁଜ୍ କରେନି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଏବେ ପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।